ପୁରୀରେ 28ତମ ରାଜ୍ୟସ୍ତରୀୟ ଜୁନିୟର ହ୍ୟାଣ୍ଡବଲ ଚାମ୍ପିଅନସିପ୍ ଆରମ୍ଭ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭାଗ ନେଇଛନ୍ତି ଟିମ୍। ଦୁଇଦିନିଆ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ନେଇ ଚୟନ କରାଯିବ ଟିମ୍। ଆଗାମୀ ଦିନରେ ଜାତୀୟ ଚାମ୍ପିଅନସିପ୍କୁ ଏମାନଙ୍କୁ ପଠାଯିବ।
ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ 28ତମ ରାଜ୍ୟସ୍ତରୀୟ ଜୁନିୟର ହ୍ୟାଣ୍ଡବଲ ଚାମ୍ପିଅନସିପ୍ ଉଦଘାଟିତ ହୋଇଯାଇଛି। ରାଜ୍ୟର ମୋଟ 24ଟି ଟିମ୍ ଏଥିରେ ଭାଗ ନେଇଛନ୍ତି। ବାଳକ ବିଭାଗର 16ଟି, ବାଳିକା ବର୍ଗରେ 8ଟି ଟିମ୍ ସାମିଲ ହୋଇଛନ୍ତି ଚାମ୍ପିଅନସିପ୍ରେ। ଆଗାମୀ ଦିନରେ ହେବାକୁ ଥିବା ନ୍ୟାସନାଲ ଚାମ୍ପିଅନସିପ୍ ପାଇଁ ଏହି ଜୁନିୟର ଚାମ୍ପିଅନସିପ୍ର ଖେଳାଳିଙ୍କୁ ମନୋନୀତ କରାଯିବ। କ୍ରୀଡ଼ାକୁ ଆଗକୁ ନେବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ହ୍ୟାଣ୍ଡବଲର ପ୍ରଚାର ପ୍ରସାର ପାଇଁ ମଧ୍ୟ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଅତିଥି। ଖେଳାଳିଙ୍କର ଅଭ୍ୟାସ ପାଇଁ କ୍ରୀଡ଼ା ଭିତ୍ତିଭୂମିର ଅଭାବ ସାଙ୍ଗକୁ ମ୍ୟାଟ୍ ବ୍ୟବସ୍ଥା ନାହିଁ। ତେଣୁ ଖେଳାଳିମାନେ ସଠିକ୍ ଭାବରେ ପ୍ରଶିକ୍ଷଣ ନେଇପାରୁନାହାନ୍ତି।
ଆଜି ଆମର ଯେଉଁ 28ତମ ଜୁନିୟର ଲେବୁଲର ଯେଉଁ ଷ୍ଟେଟ୍ ଲେବୁଲ ଟୁର୍ଣ୍ଣାମେଣ୍ଟ ହେଉଛି ପୁଅ ଆଉ ଝିଅଙ୍କ, ବାଳିକା ବାଳକ ଆଉ ବାଳିକା ବିଭାଗରେ, ସେଥିରେ 16ଟି ପୁଅ ଟିମ୍ ଆଉ 8ଟି ଝିଅ ଟିମ୍ ଭାଗ ନେଇଛନ୍ତି। ଏଇଟା ତ 2 ଦିନ ଖେଳ ହେବ, 26 ଆଉ 27। 27 ଇଭିନିଂକୁ କ୍ଲୋଜିଂ ଅଛି। ଆଉ ଏଇଟା ହେଉଛି ମାନେ ୱାର୍ଲଡର ସେକେଣ୍ଡ ଫାଷ୍ଟେଷ୍ଟ ଗେମ୍, ଯେଉଁଥିରେ ପିଲାମାନେ ଭଲ କରିବେ। ଏଠି ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ନ୍ୟାସନାଲ୍ ଲେବୁଲକୁ ଖେଳିବାକୁ ଯିବେ। 16 ଜଣ ପିଲା, 16 ଜଣ ପୁଅ, 16 ଜଣ ଝିଅ।
ହ୍ୟାଣ୍ଡବଲ୍ ଗେମ୍ଟାକୁ ସର୍ବଭାରତୀୟ ସ୍ତରରେ କିପରି ଆଗକୁ ବଢ଼ାଯାଇପାରିବ, ସେଥିପାଇଁ କି ପୁରୀ ହ୍ୟାଣ୍ଡବଲ୍ ଆସୋସିଏସନ୍ ତରଫରୁ ସୀତେନ୍ଦ୍ର ନାଥ ଦାସଙ୍କ ଦାୟିତ୍ୱରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ତେଣୁ ଆମେ ସମସ୍ତେ ଆଶା ରଖୁଛୁ, ଏ ଖେଳକୁ କିପରି ଭାବେ ସର୍ବଭାରତୀୟ ସ୍ତରରେ ଏଠାର ସାରା ଓଡ଼ିଶାର ପିଲାମାନେ ନାଁ କରନ୍ତୁ। ସେଥିପାଇଁ 28ତମ ବାଳକ ଏବଂ ବାଳିକା ବିଭାଗର କାର୍ଯ୍ୟକ୍ରମ, ଷ୍ଟେଟ୍ ଲେବୁଲ୍ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି।
ସେହିପରି ଅଭିଜ୍ଞ କୋଚ୍ର ଅଭାବ ଥିବାରୁ ଉପଯୁକ୍ତ ତାଲିମରୁ ବଞ୍ଚିତ ଖେଳାଳି। ଜିଲ୍ଲା ସ୍ତରରେ ହ୍ୟାଣ୍ଡବଲ ଆସୋସିଏସନକୁ ଆର୍ଥିକ ସାହାଯ୍ୟ ସମେତ ସମସ୍ତ କ୍ରୀଡ଼ା ଭିତ୍ତିଭୂମି ଯୋଗାଇ ଦେବାକୁ ଦାବି କରିଛନ୍ତି ଖେଳାଳି।
ଗେମ୍ ଗୁଡ଼ା ସବୁ ମ୍ୟାଟ୍ରେ ଖେଳ ହୁଏ ଇନଡୋର୍ ଭିତରେ। ତାଙ୍କର ସେପାରେଟ୍ ରୁମ୍ ବି ଅଛି ଆଉ ତାଙ୍କର ନିଜ ନିଜ ଗ୍ରାଉଣ୍ଡ ସବୁ ଅଛି। ଆମର ନିଜର ଗ୍ରାଉଣ୍ଡ ବୋଲି କିଛି ଏପର୍ଯ୍ୟନ୍ତ ହେଇନାହିଁ, କିଛି ନାହିଁ। ଡିଷ୍ଟ୍ରିକ୍ଟ ଲେଭେଲରେ ସେମିତି କିଛି ସୁବିଧା ହିଁ ନାହିଁ। ସରକାରକୁ ଅନୁରୋଧ ଯେ ନିଜ ନିଜ ଷ୍ଟେଟ୍ରେ ସବୁ ନିଜ ନିଜଙ୍କର ନିଜର ଗ୍ରାଉଣ୍ଡ ଥିବା ଦରକାର। ପିଲା ଆହୁରି ଉନ୍ନତି କରିପାରିବେ ଯେ ନିଜର ଗ୍ରାଉଣ୍ଡ ଥିଲେ।
ହ୍ୟାଣ୍ଡବଲ୍ ଖେଳରେ ଆମର ଚାକିରି ପାଇବାର ବହୁତ ବି ଚାନ୍ସ ଅଛି। ଆଉ ଆମେ ଷ୍ଟେଟ୍ ଲେବୁଲକୁ ଯାଇକି ଖେଳିଲେ ଆମକୁ ସାର୍ଟିଫିକେଟ୍ ପାଇକି ଆମେ ଚାକିରି ବି କରିପାରିବୁ। ଆଉ ଟିକେ ବେଶୀ ମାନେ ଭଲ ଭଲ ଖେଳିବା ପାଇଁ ହେଲେ ଟ୍ରେନର୍ ଭଲ ଟିକେ ଦରକାର।
ଏହି କାର୍ଯ୍ୟକ୍ରମରେ ବହୁ କ୍ରୀଡ଼ାପ୍ରେମୀ, ସଂଗଠକ ଉପସ୍ଥିତ ଥିଲେ। ରବିବାର ଉଦଯାପିତ ହେବ ଚାମ୍ପିଅନସିପ୍। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।